ଶୌର୍ଯ୍ୟ ଜାଗରଣ ରଥକୁ ଭବ୍ୟ ସ୍ୱାଗତ। ଭାରତବର୍ଷର ହିନ୍ଦୁମାନଙ୍କୁ ସଂଗଠିତ କରିବା ସହିତ ସେମାନଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶୌର୍ଯ୍ୟ ଜାଗରଣ ଯାତ୍ରା ଆରମ୍ଭ କରାଯାଇଛି। ଗତ ସେପ୍ଟେମ୍ବର 30 ତାରିଖରୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ସମଗ୍ର ଦେଶରେ ଆରମ୍ଭ ହୋଇଥିବା ଶୌର୍ଯ୍ୟ ଜାଗରଣ ଯାତ୍ରା ପୂର୍ବ ଓଡ଼ିଶାରେ ପାଞ୍ଚଟି ରଥ ବିଭିନ୍ନ ବିଭାଗରୁ ଯାତ୍ରା ଆରମ୍ଭ ହୋଇଥିଲା ବେଳେ ବାଲେଶ୍ୱର ବିଭାଗରୁ ବାଘାଯତୀନ ଶୌର୍ଯ୍ୟ ଜାଗରଣ ରଥ ଭୋଗରାଇ ବ୍ଲକର ଚନ୍ଦନେଶ୍ୱରଠାରୁ ଯାତ୍ରା ଆରମ୍ଭ କରି ଆଜି ଚତୁର୍ଥ ଦିନରେ ଭଦ୍ରକ ଜିଲ୍ଲାର ବେତଡ଼ା ପରେ ବାସୁଦେବପୁରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଘଣ୍ଟ, ବାଜା, ଶଙ୍ଖ, ହୁଳହୁଳି ଓ ଜୟ ଶ୍ରୀରାମଙ୍କ ଧ୍ୱନିରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବଜାର କରି ପରିକ୍ରମା କରି ଶୌର୍ଯ୍ୟ ଜାଗରଣ ରଥ ତାହାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା। ଏହି ଶୌର୍ଯ୍ୟ ଜାଗରଣ ଯାତ୍ରାର ପ୍ରମୁଖ ଶ୍ରୀମାନ ବିପିନ ବିହାରୀ ପଣ୍ଡା ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ଶୌର୍ଯ୍ୟ ଜାଗରଣ ଯାତ୍ରା 8 ତାରିଖ ଦିନ ଭୁବନେଶ୍ୱରଠାରେ ପହଞ୍ଚି ତାର ଯାତ୍ରା ଶେଷ କରିବା ସହିତ ବିଶାଳ ହିନ୍ଦୁ ସଭା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।